ଓମ୍ ନମଃ ଶିବାୟ। ହାଇ ଫ୍ରେଣ୍ଡସ୍, ତ ମୁଁ ଏ ଭେଜ୍ ଦମ୍ ବିରିୟାନୀଟି ଅପଲୋଡ଼ କରିଥିଲି ୟୁଟ୍ୟୁବରେ, ଭୁଲବଶତଃ ଡିଲିଟ୍ ହୋଇଯାଇଛି। ତ ମୁଁ ପୁଣି ଥରେ ଅପଲୋଡ଼ କରିଦେଇଛି। ପ୍ଲିଜ୍ ଦେଖନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତ ଏଠି ମୁଁ 7ଟା ପିଆଜ ନେଇଯାଇଛି, 6ରୁ 7ଟା ପିଆଜ, ତାକୁ ଧୋଇକି କାଟି ଦେଇଛି। ମୁଁ ପିଆଜ ଫ୍ରାଏ କରିବି ବୋଲି ଗୋଟିଏ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେବା ପରେ ମୁଁ ପିଆଜ ଗୁଡ଼ିକୁ ସେଥିରେ ଦେଇଦେଲି। ତ ପିଆଜ ଟିକେ ଭାଜି ହୋଇଗଲା ପରେ ତାକୁ ମୁଁ କାଢ଼ିଦେବି। ତ ପ୍ଲିଜ୍ ସାଙ୍ଗମାନେ, ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇକି ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ସବୁ ନୋଟିଫିକେସନ୍ ଆସିବ। ଆଉ ହଁ, ମୋର ଭିଡ଼ିଓ ଲାଇକ୍ କରିବାକୁ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଏଠି ଦେଖନ୍ତୁ, ମୁଁ ପିଆଜ କାଢ଼ି ଦେଇଛି। ପୁଣି ମୁଁ ଆଣିଲି ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇବି। ତେଣୁ ବ୍ଲେଣ୍ଡିଂ ଜାର୍ ଆଣିଲି, ସେଥିରେ ମୁଁ ଅଦା ଦେଇଦେଲି 2 ଇଞ୍ଚ, 1.5 ଇଞ୍ଚ ଅଦା ହେବ। ତାପରେ ନେକ୍ସଟ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ 2ଟା, ସରି, ପିଆଜ ନୁହଁ, ରସୁଣ, ମିଡ଼ିୟମ୍ ସାଇଜ୍ ରସୁଣ 2ଟା ନେଇଯାଇଛି। ତାପରେ ମୁଁ ନେଇଯାଇଛି କ'ଣ, କଞ୍ଚା ଲଙ୍କା 3ଟି, ତାକୁ ମୁଁ ପେଷ୍ଟ ବନେଇଦେବି। ଏଠି ମୁଁ ନେଇଯାଇଛି ଧନିଆ ପତ୍ର, ପୋଦିନା ପତ୍ର, ତାକୁ ମଧ୍ୟ ଭଲସେ ଧୋଇକି କାଟି ଦେଇଛି। ଏଠି ମୁଁ ସବୁ ଭେଜିଟେବଲ୍ ନେଇଛି, ଗାଜର, ଛତୁ, ଫୁଲକୋବି ଆଉ ଝୁଲଣ ଆଉ ଆଳୁ। ଆପଣମାନଙ୍କ ପାଖରେ ଗ୍ରୀନ୍ ମଟର, ବିନ୍ସ ଯଦି ଆଉ ପନିର ଥିବ, ତାହେଲେ ପକାଇବେ, ବହୁତ ହି ଟେଷ୍ଟ ଲାଗିବ। ତ ଏଠି ମୁଁ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ନେଇଯାଇଛି 1 କିଲୋ। ତ ତାକୁ ମୁଁ ପ୍ରଥମେ ଭଲସେ ଧୋଇକି ତାକୁ ଭିଜେଇକି ରଖିଦେବି 15ରୁ 20 ମିନିଟ୍ ଖଣ୍ଡେ। ତାପରେ ନେକ୍ସଟ ମୁଁ ଏଇ ତସଲାରେ ପାଣି ବସାଇ ଦେଇଛି ଚାଉଳ ପକାଇବା ପାଇଁ, ସେଥିରେ ଭାତ କରିବା ପାଇଁ। ତ ଗରମ ମସଲା ଦେଇଛି, ଡାଲଚିନି ଦେଇଛି, ସେଥିରେ ଡାଲଚିନି 2ଟା ଷ୍ଟିକ୍ ଦେଇଛି। ନେକ୍ସଟ ମୁଁ ଅନାସୀ ଫୁଲ ଦେଇଛି 3ଟି, ଗୁଜୁରାତି ଦେଇଛି 5ଟି, ଲବଙ୍ଗ ଦେଇଛି 7 8ଟି, କଞ୍ଚା ଲଙ୍କା ଦେଇଛି 3ଟି, ଲେମ୍ବୁ ଗୋଟେ ଦେଇଛି, ତାପରେ ଲୁଣ ଦେଇଛି, ହଁ, ଲବଙ୍ଗ ମଧ୍ୟ ଦେଇଛି 5ରୁ 7ଟା। ତ ତେଜପତ୍ର ଦେଇଛି ମୁଁ 3 4ଟି ତେଜପତ୍ର। ତାପରେ ମୁଁ ସେଥିରେ ଅଏଲ୍ ଦେଇଛି, 3 ସ୍ପୁନ୍ ଅଏଲ୍ ଦେଇଦେଇଛି। ନେକ୍ସଟ ମୁଁ ଜିରା 1 ସ୍ପୁନ୍ ଦେଇଛି ସେଥିରେ। ତାପରେ ପାଣିଟା ଫୁଟିଗଲା ପରେ ସେଇ ଯେଉଁ ଭିଜେଇକି ରଖିଥିଲି ଚାଉଳ, ସେଇ ଚାଉଳକୁ ମୁଁ ସେଥିରେ ଆଡ଼୍ କରିଦେଇଛି। ତାପରେ ଚାଉଳ ଭିଜିକି ଥିଲା ନା, ତ ଶୀଘ୍ର ହେଇଯିବ। ପୁଣି ଆମକୁ ଦମ୍ ଦେବାକୁ ପଡ଼ିବ, ତେଣୁକରି ଆମେ 80% କୁକ୍ କରିକି ଆମେ ଚାଉଳକୁ କାଢ଼ିଦେବା, ପୁରା ଭଲସେ ଛାଣିକି କାଢ଼ିଦେବା ପାଣିରୁ। ତ ଦେଖନ୍ତୁ, ମୁଁ ଏଠି କାଢ଼ି ଦେଇଛି ଆଉ ଗୋଟେ ଜାଗାକୁ, ବେସିନ୍କୁ। ଏଠି ମୁଁ ନେଇଯାଇଛି ଦହି 400 ଗ୍ରାମ। ଆପଣ ଭେଜିଟେବଲ୍ କେତିକି ରଖିଛନ୍ତି, ଚାଉଳ କେତିକି କରୁଛନ୍ତି ବିରିୟାନୀ, ତାକୁ ଦେଖିକି ଆପଣ ଦହି ନେବେ। ତ ମୁଁ ଏଠି 400 ଗ୍ରାମ ଦହି ନେଇଛି। ନେକ୍ସଟ ମୁଁ ଲଙ୍କା ଗୁଣ୍ଡ ନେଇଯାଇଛି 1.5 ସ୍ପୁନ୍। ନେକ୍ସଟ ହଳଦୀ ଗୁଣ୍ଡ ନେଇଯାଇଛି 1 ସ୍ପୁନ୍। ତାପରେ ମୁଁ ନେଇଛି ବିରିୟାନୀ ମସଲା 3 ସ୍ପୁନ୍, 3ରୁ 4 ସ୍ପୁନ୍ ବିରିୟାନୀ ମସଲା ମୁଁ ନେଇଛି। ତ ଆପଣମାନେ ଭଲ ବ୍ରାଣ୍ଡର ବିରିୟାନୀ ମସଲା ଆଣିବେ, ବହୁତ ହି ଟେଷ୍ଟ ଲାଗିବ। ତାପରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ 1 1 ସ୍ପୁନ୍ ଦେଇଛି। ତାପରେ ମୁଁ ଭାଜିକି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ତାପରେ ମୁଁ ପୋଦିନା ପତ୍ର ଓ ଧନିଆ ପତ୍ରକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ତାପରେ ମୁଁ ଅଦା, ରସୁଣ ଓ କଞ୍ଚା ଲଙ୍କାର ପେଷ୍ଟ ବନେଇଥିଲି, ସେଇ ପେଷ୍ଟରୁ ମୁଁ 4 ସ୍ପୁନ୍ 5 ସ୍ପୁନ୍ ଖଣ୍ଡେ ଦେଇଛି ସେଥିରେ। ମୁଁ ଛୋଟ ସ୍ପୁନ୍, ମିଡ଼ିୟମ୍ ସ୍ପୁନ୍ରେ ଦେଇଛି 4 5 ସ୍ପୁନ୍। ତ ତାକୁ ଭଲସେ ଗୋଳେଇ ଦେବି। ମୁଁ ଲୁଣ ଏବେ ଦେଇନି, କାହିଁକିନା ଲୁଣ ଏବେ ଦେଲେ ସେଥିରୁ ପୁରା ମାନେ ପାଣି ବାହାରି ପଡ଼ିବ, ତ ଦହି ପୁରା ପାଣି ଅଲଗା ହେଇଯିବ। ସେଥିଲାଗି ମୁଁ ଏବେ ଦେଇନି। ପୁରା ମ୍ୟାରିନେସନ୍ ପରେ ଲାଷ୍ଟରେ ମୁଁ ଦେବି ଲୁଣ ଏଥିରେ। ତ ତାପରେ ମୁଁ ଏଥିରେ ଭଲସେ ଗୋଳେଇ ସାରିଲା ପରେ ଏଥିରେ ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେବି। ତାପରେ ମୁଁ ଗାଜରକୁ ମଧ୍ୟ ଦେଇଦେବି। ସବୁ ଭେଜିଟେବଲ୍ସ ଯାହା ଆପଣମାନଙ୍କ ପାଖରେ ଥିବ, କାଟିକି ରଖିଥିବେ, ତାହା ଆଡ଼୍ କରିଦେବେ। ମୁଁ ଏଠି ଫୁଲକୋବି ଆଉ ଝୁଲଣକୁ ମଧ୍ୟ ଆଡ଼୍ କରିଦେଇଛି। ତାପରେ ନେକ୍ସଟ ମୁଁ ଛତୁକୁ ମଧ୍ୟ ଆଡ଼୍ କରିଦେଲି। ତାକୁ ମୁଁ ଭଲସେ ଗୋଳେଇ ଦେବି। ତ ଗୋଳେଇକି ତାକୁ ମୁଁ 10ରୁ 15 ମିନିଟ୍ ମ୍ୟାରିନେସନ୍ ପାଇଁ ରଖିଦେଇଥିଲି। ନେକ୍ସଟ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଲି। ତ ତାପରେ ମୁଁ ସେହି କଡ଼େଇରେ ହିଁ, ଯେଉଁ କଡ଼େଇରେ ମୁଁ ଛାଣିଥିଲି ପିଆଜ, ସେଇ କଡ଼େଇରେ ହିଁ ମୁଁ ନେଇଗଲି, ତେଲ ଥିଲା ସେଥିରେ। ତ ସେଇ କଡ଼େଇରେ ହିଁ ମ୍ୟାରିନେସନ୍ କରି ରଖିଥିବା ସବୁ ଭେଜିଟେବଲ୍ସକୁ ସେଇଥିରେ ଦେଇଦେଲି। ତାକୁ ମୁଁ 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ଟିକେ କଷିଦେବି।
ତ ଲଗାତାର ଚଲେଇବେ, କାହିଁକିନା ଦହି ଆଡ଼୍ ହେଇଛି, ତ ଛିଣ୍ଡିଯିବ ଯଦି ଇଏ ହେବ ବୋଲି, ମାନେ ହାଇ ଫ୍ଲେମ୍ରେ ଯଦି କରିବେ ନା ଦହି ଛିଣ୍ଡିଯାଏ। ତ ଦେଖନ୍ତୁ, ହେଇଗଲା। ତ ପୁରା କୁକ୍ କରିବେନି, 80-90% କୁକ୍ କରିବେ, କାହିଁକିନା ଦମ୍ରେ ସେ ପୁଣି କୁକ୍ ହେବ। ତ ମୁଁ ଏଠି ଦମ୍ ଦେବା ପାଇଁ ନେଇଯାଇଛି ତସଲା, ଗୋଟେ ବଡ଼ ତସଲା ନେଇଯାଇଛି। ତ ସେଥିରେ ପ୍ରଥମେ ମୁଁ ସେହି ମସଲାକୁ, ଦହି ଭେଜିଟେବଲ୍ ସବୁ ଯେଉଁ କରିଥିଲି, ସେଇ ମସଲାକୁ ମୁଁ ଦେଇଦେଲି। ତ ତଳ ଲେୟାରଟା ବହୁତ ଅଧିକ ଟିକେ ମସଲା ଦେବେ, କାହିଁକିନା ତଳ ପଟେ ଲାଗିଯିବ ନହେଲେ। ତ ଦେଖନ୍ତୁ, ମୁଁ ଏତିକି ଦେଇଛି। ତାପରେ ମୁଁ ଚାଉଳ, ସରି, ଭାତକୁ ଦେଇ ଦେଇଛି। ତ ଏମିତି ଲେୟାର ଲେୟାର କରିକି ଦେବେ, ତ ବହୁତ ହି ଭଲ ଲାଗିବ। ତ ହାତରେ ଏମିତି, ହାତ ସାହାଯ୍ୟରେ ଏମିତି ଚାରିପଟେ ଖେଳେଇ ଦେବେ। ତାପରେ ଭାଜିକି ରଖିଥିବା ପିଆଜକୁ ମୁଁ ତା ଉପରେ ଦେଇଦେଇଛି। ତାପରେ ଧନିଆ ପତ୍ର, ପୋଦିନା ପତ୍ରକୁ ମଧ୍ୟ ତା ଉପରେ ଦେଇଦେଇଛି। ତାପରେ ଗୁଆ ଘିଅ, ଗୁଆ ଘିଅର ସ୍ମେଲ୍ ବହୁତ ବଢ଼ିଆ ଆସେ। ତାପରେ ଗୁଆ ଘିଅ ମୁଁ ତା ଉପରେ 2 ସ୍ପୁନ୍ ଦେଇଦେଇଛି। ତାପରେ ମୁଁ ପୁଣି ଥରେ ସେଇ ମସଲାକୁ ଦେଇଦେଇଛି। ତ ଏମିତି ଆପଣ ଲେୟାର ଲେୟାର କରିବେ। ମୋର ତିନିଟା ଲେୟାର ହେଇଥିଲା, ତିନିଟା ଲେୟାର ହେଇଥିଲା ବୋଧେ, ତିନିଟା କି ଚାରିଟା ଲେୟାର ହେଇଥିଲା। ତ ସେମିତି ଦେବେ। ତାପରେ ଆପଣ ବହୁ ମାନେ କିଛି ଏସେନ୍ସ ୟୁଜ୍ ନ କରିକି ମଧ୍ୟ ଘରେ ବହୁତ ହି ଟେଷ୍ଟି ବିରିୟାନୀ ବନେଇ ପାରିବେ। ତ ମୁଁ କିଛି ବି ଏସେନ୍ସ ଆଡ଼୍ କରିନି ଏଥିରେ, କିମ୍ବା ରୋଜ୍ ୱାଟର୍ ହଉ କି କେୱଡ଼ା ୱାଟର୍, ମୁଁ କିଛି ବି ଆଡ଼୍ କରିନି। ସିମ୍ପଲ୍ ୱେରେ କରିଛି ପୁରା। ଆପଣ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ତ ମୁଁ ପୁଣି ଥରେ ଏଇ ଲେୟାରରେ ସେମିତି ହିଁ କଲି। ଫାଷ୍ଟ ମସଲା, ତାପରେ ଭାତ, ତାପରେ ସେଇ ଛଣା ପିଆଜକୁ ଦେଇଦେଲି, ତାପରେ ଧନିଆ ପୋଦିନା ପତ୍ର ମଧ୍ୟ ଦେଲି। ନେକ୍ସଟ ତାପରେ ଗୁଆ ଘିଅକୁ ଦେଇଥିଲି। ତାପରେ ମୁଁ ପୁଣି ସେଇଭଳି ମସଲାକୁ ଆଡ଼୍ କରିଥିଲି। ତ ଏମିତି ଚାରିଆଡ଼େ ଖେଳେଇ ଦେବେ ଟିକେ। ତ କେମିତି ଲାଗୁଛି ପ୍ରୋସେସଟି ମୋତେ ଜଣେଇବେ ପ୍ଲିଜ୍, କମେଣ୍ଟ କରିବେ ୱିଥାଉଟ୍ ଏସେନ୍ସରେ କେମିତି ଲାଗୁଛି। ଆଉ ହଁ, ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ତ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ତ ଏଠି ମୁଁ ଲାଷ୍ଟ ଲେୟାର ଦେଖନ୍ତୁ। ତ ଏଠି ମୁଁ ବିରିୟାନୀ ମସଲା ଆଡ଼୍ କରିଦେଇଛି ଉପରେ 2 ସ୍ପୁନ୍। ତାପରେ ମୁଁ ନେକ୍ସଟ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେଇଛି। ତା ଉପରେ ମୁଁ ପୋଦିନା ପତ୍ର, ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେବି। ତାପରେ ମୁଁ ଗୁଆ ଘିଅକୁ ରଖିଥିଲି, ତାକୁ ମଧ୍ୟ 3 ସ୍ପୁନ୍ ଆଡ଼୍ କରିଦେଇଛି। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତ ଏଥର ଦମ୍ ଦେବି। ତ ଆପଣ ଚାହିଁଲେ ଅଟାରେ ଚକଡ଼ିକି ଚାରିପଟେ ଏମିତି ଦମ୍ ଦେଇପାରିବେ, ନଚେତ୍ ମୋ ଭଳିଆ ଏମିତି ତାୱା ତଳେ ଦେଇକି ତା ଉପରେ ବସେଇକି ଏମିତି, ନଚେତ୍ ତଳ ପଟକୁ ବେଶୀ ଲାଗିଯିବ। ଆଉ ଉପରେ ମୁଁ ପାଣି ଦେଇ ଦେଇଥିଲି। ତ ଦେଖନ୍ତୁ, ମୋର ବିରିୟାନୀ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଆଉ ତଳେ ମଧ୍ୟ କିଛି ବି ଲାଗିନଥିଲା। ତ କେତେ ସୁନ୍ଦର ଦେଖାଯାଉଛି। ହଁ, ଦେଖନ୍ତୁ, ମୁଁ ଏଠି ରାଇତା ବନେଇଥିଲି, ତ ମୁଁ ଭିଡ଼ିଓ ସୁଟ୍ କରିବାକୁ ଭୁଲି ଯାଇଥିଲି। ରାଇତାରେ ଦହି, ପିଆଜ, କଞ୍ଚା ଲଙ୍କା ଦେଇଥିଲି ଆଉ ଧନିଆ ପତ୍ର ଆଉ ଲୁଣ, ଏତିକି ଆଡ଼୍ କରିଥିଲି। ତ ଦେଖନ୍ତୁ, ମୋ ବିରିୟାନୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଚାଉଳ ପୁରା ଗୋଟି ଗୋଟି ହେଇକି ଅଛି। ତ ରହୁଛି, ନମସ୍କାର।